ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ତୋରା ପଞ୍ଚାୟତ ବନ୍ଧନ ଟିକ୍ରା ଥାନେ ଗୋଟେ ଲାଶ 20 ଦିନ ଉପରେ ଝୁଲୁଥିଲା। ଟାଉନ୍ ଥାନା ପୋଲିସ ସୋର ପାଇକରି ସେଠାନକେ ପହଞ୍ଚିଥିଲେ। ସମାଜସେବାର ଅଲଗ ପହଚାନ ସୃଷ୍ଟି କରିଥିବାର ସଂକଳ୍ପ ପରିବାର ପୋଲିସ ଥାଇକରି ସେ ଲାଶକେ ଉଦ୍ଧାର କରିଛନ୍। ତାର ପହଚାନ ଜଣା ନୁହେଁ ପଡ଼େ ନ୍ୟୁଜ୍ ବନାବାର ତକ୍। କିଏ ଏ, କେନିର୍ ଏ, କେନ୍ ଗାଁର, କେନ୍ ଅନୁସାରେ ସେ ଝୁଲୁଥିଲା କି ତାହାକେ ମାରି ଦିଆଯାଇଥିଲା, ପୁଲିସ ତଦନ୍ତନୁ ଜଣା ପଡ଼ବା ବୋଲି ତୋରା ବାହିର ଲୋକେ ନିଜେ ନିଜେ କହୁଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC, Bargarh.
ଦେଖ, ଦରଦ ହେବା ଟିକେ। ରହ ହେନ। କହିଲୁ ବୁଝିଲ ନା, ପୁରା ଭିତରେ ଭରିଦବ। ହଁ, ମୁଁ ଖାଲି ଚିଠି ପତ୍ର ଦେଇକି କରିବି ନା, ତମେ ତମର ଇଏ କରିଦେଲ। ସେ କାଣା ରଖବ ଖାଲି, କାଣା କି ରଖ? ଆଉ କିଛି ନାଇଁ, ଆଉ କିଛି ନାଇଁ।
କପଡ଼ା, ଯେନ୍ ଗାମଛା।
ଆଉ କିଛି ହାଡ଼ ଗୁଡ଼ା କିଛି କିଛି ନାଇଁ।
ସବୁ ଶୁଖିଗଲା ନ କାଣା।
ନାଇଁ, କିଏ ଚିହ୍ନା ଜଣା ଲାଗି, DNA ଫିଏନ୍ଏ ଲାଗି।
ସେଟା ଫେନ୍ ଅଛି ତାର ଯିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।